କେମିତି ଡରୁଛି ଦେଖ ହେଲା। କାର ଫ୍ୟାନ୍ ହେ ବାଳ। ଇସ୍ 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 ଇସ୍। ଏନାର ଦେଖିଲେ ବି ତୁମେ ଯେ କାଳିଆ କି ସେଇ କାଳିଆ, ତୁମକୁ ମାଣ୍ଡୁଆ ମିଡ଼ିଆ ନାହିଁ ହେଲା। So hey dude, back to the channel Babs Vlog. So dude, କେମିତି ଅଛନ୍ ଆପଣମାନେ? ମୁଇଁ ଆଶା କରେ ସମସ୍ତେ ଭଲରେ ଥିବ। ଡୁଡ୍ ଦେଖ, ଏଇ ହେଉଛି ମାଣ୍ଡୁ ବାଲା ଜୀବନ। ମାଣ୍ଡୁ ସହିତ ଯେତେବେଳେ କଥା ହେଉଛି, ମୁଇଁ ତାକୁ ଘରକେ ଚାଲ, ଘରକେ ଚାଲ କହୁଛେଁ। ଆଉ ତ ଡୁଡ୍, ଏଇନା ଆମର ସିଦ୍ଧାନ୍ତ ପହଞ୍ଚି ଆସିଲା, ଆଉ ଏଇନା ଆମେ ଯିମୁ।
ମାଣ୍ଡୁ ସହିତ କଥା ହଉଛ।
ସିଦ୍ଧାନ୍ତ, ଦିନେଶ।
କଥା ହବ।
ହେ?
କାର ସାଙ୍ଗେ କଥା ହବ?
ମୁଁ କାହାର ସାଙ୍ଗେ କଥା ହେବି? ତୋର ମାଲଟା ସାଙ୍ଗେ କଥା ଅଛି ନା? ତାକେ କହିଦେ। ଆଉ କାହାର ସାଙ୍ଗେ କଥା ହେବି ବୋଲି ପଚାରୁଛି ନା? ତୁଇ ତ ଦେଖ ମୋର ବେଷ୍ଟ ଫ୍ରେଣ୍ଡ, ହଁ ନା? ସାଙ୍ଗ ସାଙ୍ଗ।
ଆରେ, ତୁମର ଭଉଣୀ ସାଙ୍ଗରେ ପୁରା ସେଟିଂ କରେଇଦବ।
ନା ନାଇଁ, ମୁଇଁ ତାର ସାଙ୍ଗେ କଥା ହେବି।
ତାର ଭଉଣୀ ବି ଅଛି ନା?
ଭଉଣୀ ଅଛନ୍?
ଚାରିଟା।
ହେରେ ହେଗା ବଡ଼ ଗା।
ଚାରିଟା, ଗୋଟେ ବଡ଼।
ମୁଁ I love you କହିମି। ଡେଲି ଡେଲି ଦୁକ୍ତା ଦେମେ ହେଲେ କଥା ହେବି।
ଦୁକ୍ତା।
ତ ଚାଲ, ଏଇନା ଡୁଡ୍ ଯିବା କେନ୍ଦୁଝର, କେନ୍ଦୁଝର ବୁଲି ବୁଲା ଟିକେ। ହଁ, ଚାଲ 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 ଚାଲ। ତ ଡୁଡ୍, ଏଇନା ଆମେ ଚାଲୁ। ତ ଡୁଡ୍, ଏଇନା ଆମେ କେନ୍ଦୁଝର ପାଖାପାଖି ପୁରା ପହଞ୍ଚି ଗଲୁନି। କେନ୍ଦୁଝର ପାଖରେ ଗୋଟେ ବହୁତ ଖାତରା ଜିନିଷ ଦେଖେଇଛି। ଦେଖ ଡୁଡ୍, ପୁରା କେମିତି କି ହେଇଯିବ କିଛି ବୁଝା ପଡୁନାହିଁ। ତ ଡୁଡ୍, ଆମର ଏଇନା ପିଲାମାନେ ଦେଖା ହେଇଛନ୍। ଆଉ ଆଜ୍ଞା ଦେଖ ଆମର ପିଲାମାନେ। ଓଇ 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 ଓଇ, ଚାଲ ଭାଇ, ଏକଲା ଏକଲା। ବହୁତ ଜୋର ହଗା ଲାଗୁଛି ତୁମକେ। କିଏ ହେଲା ସୁନୀଲ, ତୁମର ମୁହଁଟା ଫୁଲା ଫୁଲା ଲାଗୁଛି ଯେ, ଶୋଇ ନାଇଁ କି ରାତିରେ?
ଆଇଲା ବେଳେ ଗୋଟେ ଝିଅଟା ତାର ମାଲ ଦେଖିଲି, ଚୁମା ମାରଲା ମାରଲା ତ।
ବାह ବାହ ବାହ। ତ ଡୁଡ୍, ଏଇନା ଆମେ ଯାଉଛୁ। ଚାଲ। ଆଜି ଗୌରା ପୁରା ଡେଞ୍ଜର ଦେଖା ହଉଛି ଦେଖ ହେଲମେଟ ସାଙ୍ଗରେ। କେନ୍ ହଁ କିଟା?
ମୁଇଁ କାହାର ଫ୍ୟାନ୍ ଜାଣିଛ?
କାର ଫ୍ୟାନ୍? ଏ ବାଳ। ଏ ଉପା, ଏଇ ତାର ଫ୍ୟାନ୍ ହେଲା, ଏଇ ତାର ଫ୍ୟାନ୍ ଦେଖ। ଏ ଶଳା, ଏତେ ତୁଇ ଏତେ ହିଷ୍ଟ୍ରି ଆଟା କି ହେ? ପୁରା ହେଭି ହେଭି କାର୍ଟୁନ କାର୍ଟୁନ ଲୋକ ଅଛନ୍, ବୁଝିଲ ନା? ତ ଡୁଡ୍, ଆମେ ବହୁତ ଖୋଜାଖୋଜି ପରେ ଯାଇକରି ନା ଗୋଟେ ଦୋକାନ ପାଇନୁ, କ୍ୟାମେରା ଦୋକାନ। ଏଇଠି ବ୍ୟାଟେରୀ, ଏଇ ବ୍ୟାଟେରୀ Exchange.
Exchange. New, new.
ହଁ, ସେ
This is not working.
ଆଉ ଗୋଟେ ନୂଆ ନେବା ନଉଛନ୍।
ସେ ଇଏ ବ୍ୟାଟେରୀ
କ୍ୟାନନର ବ୍ୟାଟେରୀଟା ଦେଖ। ତ ଡୁଡ୍, ନା ଆମେ ଆସିଛୁ ବିଶାଲ ମାର୍କେଟ। ଆଉ ବିଶାଲ ମାର୍କେଟରେ ଟିକେ ଆମର କଷ୍ଟ୍ୟୁମ୍ ଲାଗି ମାର୍କେଟିଂ କରମୁ ବୋଲଛୁ। ଏଟା ଦେଖ, ବିଶାଲ ମାର୍କେଟ ଆସିଛୁ।
ଧରିଦେବ। ନାଇଁ ନାଇଁ, ଥାଉ ଥାଉ, କ୍ୟାମେରା ଭିଡ଼ିଓ ବନେଇ ସାରୁ, ତାପରେ ପରେ ଦେଖ।
ହ୍ୟାଲୋ ଗାଇସ୍, ଆମେ ଆସିଛୁ ଏବେ ମେଗା ସ୍ମାର୍ଟ, ବିଶାଲ ମେଗା ସ୍ମାର୍ଟ। ଏପଟେ ଦେଖାଉନ।
ହାଡ଼େ ଦେଖେ କେନେ ବୋକା ଚୋଦା।
ଓ ସିଆଡ଼େ।
ଏଠି ଆମର ମାନେ ଶସ୍ତା କଷ୍ଟ୍ୟୁମ୍ ଆମର।
ହେତକିନି ଦେଖେଇବେ ନା, ତମର ସେଟା ବୁଲେଇବେ ନା? ହଁ, ତାପରେ
ଶସ୍ତା ୟୁଟ୍ୟୁବର ଯେ ଆମେ ଆସିଛୁ ଆଜି ଶସ୍ତା ମାଲ ନେବାକୁ, ହଁ, କଷ୍ଟ୍ୟୁମ୍ ପାଇଁ।
ଆଚ୍ଛା।
ଆରେ, ଏଠି ଆଇପିଏଲ୍ ଡ୍ରେସ୍ ମିଳିଯିବନି?
ଆରେ କୋଟି ପାଇଁ ଇଆଡ଼େ ପଳେଇ ଆସ। ମେନି ବ୍ଲଗର ଏକାଶୀ ଚେପେଇ ଦେମେ, ରୁଟି ହେଇଯିବ ଘର ବିକି।
ବୁଝିଲନି ତମ କଥା।
କି ବେ ତୁଇ କି ଜି ଛୁଆର ରୋଲ କରବେ ଯେଠି ଜି ଛୁଆର ଡ୍ରେସ୍ ଦେଖୁଛେ ନା କି? ୱାନ୍ ୱାନ୍ ଥରେ ହଁ, ଗୌରା କେମିତି ହେଇଥିଲା ଜାଣିଛ ନାଇଁ? ଏଇ ଆମେ ଯାଇଥିଲୁ କେଣ୍ଡି କୁହ ନା, ଏଇ ସ୍ମାର୍ଟ ବଜାର କେ ହେଲା। ସେଠି ଗୌରା ଏଇ ଦେଖ କେମିତି ହଉଛି ହେଲା। ଇଏ ଲିଫ୍ଟରେ ବଡ଼େ ରହିବ। କେମିତି ଡରୁଛି ଦେଖ ହେଲା। ଗୌରା ଏମିତି ଚାଲ, ଆଚ୍ଛା, ତ ପହଞ୍ଚି ଗଲ, ଚାଲ। ଦେଖ, ଏଇ ଡରେ ମୋର ତାର। ଟିକେ ଡେଞ୍ଜର ଅଛି ମୌସମୀ ଲାଗା ଦେଖ।
ଭଲ ନାହିଁ।
ହଇ, ଭଲ ଅଛି।
ପୁରା।
ପିଟି ମରେ ମେ ବା ଜାଣିଛ ତ। ପେଣ୍ଟା ଭିତରେ ନେଇକି
ସିଦ୍ଧାନ୍ତକେ ପିଟିଲେ ମୋର ଆମକେ ଛାଡ଼ିଦେବ ବୋଲବା, ତାকে ମାରିଦେବ ପଳେଇବା।
ଏଟା ମୁଇଁ ବଢ଼ିଆ ଗୋଟେ ଗେଞ୍ଜିଟା ଦେଖିଲି ତ ଆସ। ଏଟା ଦେଖ ତ, ମୋକେ ଖତରା ଲାଗୁଛି ସିଧାନ୍ତ ଦେଖ।
ପେଙ୍ଗ ତ ମେରେ।
ବରନ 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 ଲାଗୁଛି ଦେଖ। ହେଁ? କେତେ? 300।
ଖରା ପାଇଁ ଠିକ ଅଛି ପୁରା।
ପୁରା ବଢ଼ିଆ ଅଛି।
ଏଟା ଗୋଟେ କିଣିବା କେବେ?
କେନ୍ଟା?
ଏଟା ଗୋଟେ କିଣିବା ନା?
ଏଟା ହଁ ଚାଲି ଏଟା ଅଣ୍ଟା।
ଚଟଉ ଚଟଉ ଠୁକୁମୁ।
ମାରିକରି তোমার ଚୁପା ଚଢ଼େଇ ଦେ।
ଚଟଉ ଠୁକୁମୁ, ତୁ ସେଟା ଆମ ପଡ଼ିଆରେ ହଗି ଦେଇଦେ।
ମୁଇଁ ନାଇଁ ରେ, ଇଏ ଇଜ୍ଜତ ନିଲାମ କରିଦେବ। ସୁଟିଂ ଲାଗି হয় ଏଇ ଆକ୍ଚୁଆଲି ସୁଟିଂରେ ପିନ୍ଧିବା ଲାଗି ଭଲ ଅଛି, ଠିକ୍ ଅଛି। ମାନେ ବହୁତ କମ୍ ଏଇନା ଗରମ ଦିନଟା ବି ଆସିଲା ନା, କମ୍ଫର୍ଟେବଲି ଆମେ ହଇ, ହାଫ୍ ପ୍ୟାଣ୍ଟ ତ।
ପିନ୍ଧିକିନା ସମସ୍ତେ। କମେଡି ବନେଇ ପାରବା।
ହଁ, ମୁଇଁ ତ ହାଫ୍ ପ୍ୟାଣ୍ଟ ନି ପିନ୍ଧିକରି ସୁଟିଂରେ ଯିବି ଆଉ ହବନି।
ଚଡ଼ି ପିନ୍ଧିଦେବି।
ଦେଖ ଦେଖ, ଶୁଣ ଶୁଣ।
ନର୍ମାଲଟା ଦେଖ ନା ତ କିଛି ନାହିଁ।
ଓହୋ।
ବନ୍ଦ କରିଦେବି।
ସବୁ ତୋର ଜିଆର।
ବନ୍ଦ କର, ଦେଖ।
ତାର ଇଜ୍ଜତ ଲେବେ ନା କି? ଏ ଭାলো ଇଜ୍ଜତ ଲେବେ ନା କି ତୁଇ? 99 ଟଙ୍କା ଅଛି ଡୁଡ୍ ଦେଖ, 99 ଟଙ୍କାରେ ବି ଏଠି ବିଶାଲରେ ମିଳୁଛି ବଢ଼ିଆ ଡ୍ରେସ୍। ବହୁତ କଳା ଦେଖାଯାଉଛି।
100 ଟଙ୍କା ତ କେତେ ଭଲ ତମକୁ ମିଳିବା କୁହ।
ହଁ, ଏଇ ଡ୍ରେସଟା ଗୋଟେ ମୁଇଁ ବାଛିଛେଁ, ଦେଖ କେମିତି ଲାଗୁଛି।
ଭଲ ଲାଗୁଛି ନା ନାଇଁ ଶୁଣ ତ? ହଁ, ହେଭି ଅଛି ନା? 99 ଟଙ୍କାର ଆଉ।
ଆଚ୍ଛା, ତୋର ବି ଡିଜାଇନ ବାଲା।
ଦେଖ, ଗୋଟେ ଖାତା ଦେଖ।
ମୋ ଖାତା ଡାଏରୀ ଅଛି।
ଡାଏରୀ ଅଛି। ଏଇଗାର ଲାଗିରି ହେଲା। ମୁଇଁ ସାନ ଯେତେବେଳେ ଟିକେ ଏମିତି ସାନ ଥିଲି ନି, ମୁଇଁ ସେଇ ଆମ ଯାତ୍ରା ଯାଇଥାଇ ପୁରା ଗଡ଼ି ଯାଇ ବଗା ମକେ କିଣିଦିଅ ମାନେ କିଣିଦିଅ। ସେତେବେଳେ 500 600 ଟଙ୍କା ଲେଖା ଦାମ ଥାଏ।
କିଣିବାର ସକ୍ଷମ ନଥାଏ ନା।
ହଁ, କିଣିବାର ସକ୍ଷମ ନାଇଁ ଥାଇ ମୋ ହେଲେ ବି ମୁଇଁ କାନ୍ଦୁଥାଏ ବହୁତ, ମକେ କିଣିଦିଅ ମାନେ କିଣିଦିଅ। ବହୁତ ମାନେ ସାନ ବଡ଼ ବହୁତ କିଛି ଇଏ ହେଇଛି। ଏଇ ତ ଏଇଗା ଏଇନା ଦେଖିଲା ଆଉ ସେଇ ଇମୋସନ୍ ନାଇଁନି। ସାନ ବଡ଼ ଯେଉଁ ଇମୋସନ୍ଟା ଥିଲା ସେଇ ଇମୋସନ୍ ଏଇନା ନାଇଁନି। ଦେଖ, ଦେଖିଲା ଦୁଇଟା କେମିତି ଦେଖି ଅଛନ୍ ଭାଇ। ଏତେ ନାଇଁ ଦେଖି হবে, ଯେତେ ଆଇନାରେ ଦେଖିଲେ ବି ତୁମେ ଯେଉଁ କାଳିଆ ସେଇ କାଳିଆ, ତୁମକେ ମାଣ୍ଡୁଆ ମିଡ଼ିଆ ନାଇଁ ହେଲା।
ଆମକେ ମିଳୁନି, ତୁମକେ ମିଳୁନି ବୋଲିକେ ଦେଖୁଛୁ। ତୁମର କେତେଟା
ଆରେ ବୁଝ, ତମକୁ ମିଳୁଛି, ଆମକୁ ମିଳୁଛି, ଆମ ସହିତ ସୁଟିଂ କରିବ ନା।
ଓହୋ, ତୁମର ସାଙ୍ଗେ ସୁଟିଂ କରିବି, ମୋର ମାଲଟା ତୁମକୁ ଦେଇଦେବି ନା କି?
ତାହେଲେ ଆମେ ଫାଇଦା ଉଠେଇ ଦେଉନି, ଆମେ ନେଇଯାଅ ମାଲ
ନାଇଁ, ମୋବାଇଲଟା ମୁଁ କହିଦେବୁ, ସେ ମାଲଟା ନେବ।
ଓହୋ, ଶଳା ମାନେ ବହା ବୁଢ଼ିଆ ଆଉ ମୁଇଁ ମାଲ ପଠେଇବି, ତମେ ଘିନ ପଳାନ ନା।
ତୋର ସାର୍ଟ ପ୍ୟାଣ୍ଟ ହେଇକି ତାଙ୍କେ ଦେଇଦେବେ। ତୋର ସାର୍ଟ ପ୍ୟାଣ୍ଟ ତୋର ସିଧାନ୍ତ ଦେଇଦେବେ।
ଚାଲ ଚାଲ। ମୋର ସାର୍ଟ ପ୍ୟାଣ୍ଟ ଦେବି ସିଦ୍ଧାନ୍ତକେ, ମୋର ମାଣ୍ଡୁ ଦେବି ତୁମକେ, ମୋବାଇଲ ଦେବି ତୁମକେ।
ନାଇଁ, ହାଇ ହାଇ ସୁନୀଲ କେ ଦେବେ ନା, ମୁଇଁ ତ ମୋବାଇଲ ନେବି କିଛି।
ମୁଇଁ କିଏ ଏଇନା କହିତି ଯେ ଶଳା ଆରାମ। ବାহ, ଏଟା କିଏ ପିନ୍ଧେ ସୁନୀଲ?
ପିନ୍ଧେ ସବୁଠୁ ମସ୍ତ ଲାଗେ।
ଶୁନ।
ଏଇଟା ଭଲ ଲାଗେ।
ଫାଇନାଲି ବହୁତ ଖୋଜା ଖୋଜି ପରେ ଏଇଟା ପାଇଲେ।
ଓହୋ।
ଏଇଟା ସିଲେକ୍ଟ ହେଲା। ୟା ଦାମ ହେଲା 109 ଟଙ୍କା, ଯାହାକୁ ମୁଁ ଗ୍ରହଣ କରୁଛି ଆମର କଷ୍ଟ୍ୟୁମ୍ ପାଇଁ। ୟାକୁ ମାନେ ସିଲେକ୍ଟ କରାଗଲା।
ଲଲିପପ୍ ଖାଇବୁ ଯେ ଏଟା ଲଲିପପ୍ ଖାଇବୁ।
ଏଇଠି ଟିକେ ଧର ରଖ ତ ଦେଖ, ମାପବା ଦେଖିବା କେତେ ହଉଛି।
ଲଲିପପ୍।
ଏଟା ତ ଛୁଆଟା ଆପଣ ନେଇକିନା ପିନ୍ଧିବେ।
ଓ, ଏକ୍ସିଆ ହେଇଆ ବଡ଼େ ନା।
ନାଇଁ, 10 ଟଙ୍କା ତ ପିନ୍ଧିବେ।
ତଳକୁ ଯିବା, ଚାଲ ଚାଲ। ତ ଗୋଟେ ଆମେ ବୁଲି ବୁଲା କରି ନା ଯାଉଛୁ ଆଉ ଇଏ ରୁମ୍କେ। ରୁମ୍ରେ ସୁନୀଲ ଆଉ ଗୋବରା ପଳେଇନେନି। ଆମେ ଟିକେ ମାନେ ଖାଇନୁ, ଏକା ସାରିନି ଖାଇନୁ ଯେ ଭାଇ ଡ୍ୟୁଟି ଯିବେ ବୋଲି ଗାଡ଼ିଟା ପହଞ୍ଚେଇ ଗଲେ କି ସେମାନେ ପଳେଇନେ। ଆଉ ଆମେ ଯାଉଛୁ, ଦେଖ ମାର୍କେଟରେ ନି ଅଛୁ। ତ ଚାଲ ଏଇନା ରୁମ୍କେ ଯିବା, ରୁମ୍ରେ ଯାଇକରି କଥାବାର୍ତ୍ତା ହେବା ହେଲା। ଚାଲ। ତ ଡୋଡ଼ି ଆମେ ରୁମ୍କୁ ପହଞ୍ଚିଗଲୁ। ଆଉ ରୁମ୍କେ ପହଞ୍ଚିକରି ସୁନୀଲ ଆଉ ଗୌରା କ'ଣ ଗୋଟେ ଯାଇଛନ୍ ହେଲା। ଆଉ ମକେ ଟିକେ କହି ନାହିଁ ଭାତ ବସେଇଦେ ବୋଲେ ଆମେ ଭାତ ବସେଇ ଦେଇଛି। ଭାତ ନାହିଁ, ପାଣି ଏଇନା ବସେଇଛି, ତାପରେ ଭାତ ବସେଇବି। ଆଉ କେତେ ଲେଟ୍ କରୁଛନ୍ କି ଜାଣି, ଶଳା ମକେ କିଡ଼ା ମାରୁଛନ୍। ତ ଡୋଡ଼ି ନା ଆମର ମାଉଁସ ଆଣି ଆସିଛନ୍ ସୁନୀଲ ମାନେ, ମୁଇଁ ଜାଣି ନେଇଥିଲି। ଆଉ ଭାଇଗା ମାଉଁସ ରାନ୍ଧିଛନ୍ ଆଉ ଭାତ ଭୁତା ସବୁ ରାନ୍ଧି ସାରିନି, ଏଇନା ମାଉଁସ ରାନ୍ଧବା। ତ ଡୋଡ଼ି ଆମର ଚାଲିଛି ଅଦା ଛଡ଼ା ଆଉ ରସୁଣ ଛଡ଼ା, ରସୁଣ ପେଷ୍ଟ ସବୁ ଅଦା ପେଷ୍ଟ ହେବ। ହଉ। ତ ଡୋଡ଼ ଦେଖିପାରୁଥିବ ଆମେ ଦେଶ ଯିବାର କେମିତି ରସୁଣ ଆଉ ମସଲାକେ ମାନେ ପେଷ୍ଟ କରୁଛୁ। ଏଇଟା ଦେଖେଇ ଦିଅ ଟିକେ, କେମିତି ହେଉଛି ଦେଖିପାରୁଥିବ। ଦେଖ, ଏଇଟା ଗୋଟେ ନୂଆ ରେସିପି ଆମର ଗୌରା ଏମିତି କେମିତି ରୋଷେଇ କରୁଛି ଦେଖ। ପ୍ରଥମ ମାଂସ ଆଗେ ସିଝେଇ ଦେଲା, ଏଇନା କାଢୁଛି। ତ ଡୋଡ଼ ଦେଖ ଆମର କେମିତି ରୋଷେଇ କରୁଛି ଖେପଡ଼ୁ, ନୂଆ ରେସିପି। ତାକେ ପାଣି ଦେଇକରି କହୁଛେ ସିଝା, ସେ ଖାଲି କଷୁଛି।
ମୁଇଁ ଶାଗ ଭାଜୁଛି, ମୁଁ ତ ମାଂସ ରାନ୍ଧୁଛି ନା।
ଯେ ଶାଗ ଭାଜୁଛି ଯୋଉ।
ଏ ଗାଁରେ କୁଲିଆ ଶାଗ ଖାନ୍ ନାଇଁ ବାଦ ଇଏ ସିଝେଇ ବୋଲି ସେଇ ସେ ଦେଖି ଦେଖି ମାଂସ ଏବେ ସିଝା କଲା।
ଆରେ ଭଜା ଆମେ କଷା ଟିକେ ଉଲିଛୁ, କଷା ଖାଇମୁ। ଦେଖବା ଗୌରା ଆଜି ରାନ୍ଧିଛି ଗୋଟେ ନୂଆ ରେସିପି। ଏ ବାଙ୍ଗାରେ ଇସ୍ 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 ଇସ୍।
ଖାଇଛି, ରେକର୍ଡିଂ ନାଇଁ କର, ଖାଇସାରିଲି।
और ମୁଁ ଖାଇ ଖାଇ ଟିକେ ଆଗରେ ତାପରେ ଜାଣବା କେମିତି ଲାଗୁଛି।
ପୂର୍ବରୁ ସବୁ।
ବହୁତ ନି ଖରାପ ଲାଗୁଛି ସତ ନି। ବହୁତ ଡେଞ୍ଜର ଲାଗୁଛି ନା ସୁନୀଲ?
କେମିତି ଲାଗୁଛି?
ହଁ, ଆରେ ଏଟା ଇଏ ଛାଣିଛି ନା, ସେ ମଟନ୍ ମତେ ଲାଗୁଛି।
ହେଭି ମାଂସଟା ଖାସି ମାଂସ ମତେ ଲାଗୁଛି ନା ନାଇଁ?
ପୁରା ଖାତା। ତ ଦିନ ଆମେ ଖାଇଲୁ, ଖାଇକେ ବାଢ଼ି ଦେଇଛୁ। ଦେଖ ଆମର ଚିକେନ୍ ଭାତ ଗୌରା ଆଡ଼େ ଖାଉଛି ଆଉ ସୁନୀଲ ଆଡ଼େ। ଓହ, ଇଏ ତ ଆଗରେ ଚିକେନ୍ କେ ଆମର ସିଦ୍ଧାନ୍ତ ଆଡ଼େ ବସି ଯାଇଛି। ତ ଚାଲ ଏଇନା କଣ୍ଟିନ୍ୟୁ ପୁରା ବନେଇଲୁ, ଏଇନା ଖାଇବା ହେଲା। ତ ଆମର ଏଇନା ଖିଆପିଆ ସରିଲା ଆଉ ବହୁତ ବଢ଼ିଆ ବି ଆମର ଗୌରା ରୋଷେଇ କରିଥିଲା, ଖାଇକୁଆ ସାରିଲୁ। ଆଉ ସୁନୀଲ ତାର ଏଇନା ବ୍ୟସ୍ତ ହେଇଯାଇଛି ଏଡ଼ିଟିଂରେ ଟିକେ, ମୁଇଁ ବି ଏଇନା ଏଡ଼ିଟ୍ରେ ଲାଗି ପଡ଼ିବି। କାଲି 8ଟା ବେଳେ ଭିଡ଼ିଓ ଛାଡ଼ବାର ଅଛି। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।